ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଅଞ୍ଚଳରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହି କୋରନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁ ବାସୀ ଏବଂ ବ୍ୟବସାୟୀ ଭାଇମାନେ ନେଇଥିବା ପଦକ୍ଷେପ ପ୍ରକୃତରେ ସ୍ୱାଗତଯୋଗ୍ୟ। କାରଣ ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ଲୋକ ସଚେତନ ହେଲେଣି ଏବଂ ବିଭିନ୍ନ ବ୍ଲକର ବଣିକ ସଂଘମାନେ 30/9/2020 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଦିନ 7 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଡାବୁଗାଁ ଅଞ୍ଚଳରେ ଯେହେତୁ କୌଣସି ସଂଗଠନ ନାହିଁ, ତେଣୁ ବିଳମ୍ବରେ ଡାବୁଗାଁବାସୀ ଏବଂ ବଣିକ ଭାଇମାନଙ୍କ ମିଳିତ ଉଦ୍ୟମରେ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 20/9/2020 ଠାରୁ। ଯାହା ବି ହେଉ, ବିଳମ୍ବରେ ମଧ୍ୟ ଉଚିତ ପଦକ୍ଷେପ ନିଆଯାଇଛି ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ନବରଙ୍ଗପୁର ଜିଲ୍ଲାରେ କରୋନା କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ତାହା ଏକ ଚିନ୍ତାର ବିଷୟ। କାରଣ ଦିନକୁ ଦିନ ଡାବୁଗାଁ ଅଞ୍ଚଳରେ ମଧ୍ୟ ସଂକ୍ରମଣ ହାର ବଢ଼ିବାକୁ ଲାଗିଛି। ଏ ବିଷୟରେ ବର୍ତ୍ତମାନ ଯଦି କୌଣସି ପଦକ୍ଷେପ ନିଆଯାଇନଥାନ୍ତା, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଆଜି ଗ୍ରାମବାସୀ ଏବଂ ବଣିକ ଭାଇମାନେ ନେଇଥିବା ନିଷ୍ପତ୍ତି କ୍ରମେ ଡାବୁଗାଁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ଦେଇଛନ୍ତି ଗ୍ରାମବାସୀ ଏବଂ ବଣିକ ଭାଇମାନେ, ଯଥା ଦେବରାଜ ପାତ୍ର, ସାଂସଦ ପ୍ରତିନିଧି ଏମ୍ ଅପ୍ପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସୁରେନ୍ଦ୍ର ମିଶ୍ର, ଜୟନ୍ତ ପାତ୍ର, ଜିଆଇ ସାଇ ରାଜୁ, ମଳୟ ବିଷୋୟୀ, କୈଳାସ ବିଷୋୟୀ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଗୁପ୍ତ ବିଷୋୟୀ, ବାବି ଜେନା, ଚମ୍ପା ଅଗରୱାଲ, ପାପନା ରେଲି, ପିଣ୍ଟୁ ଜେନା, ଅଶୋକ ସାଉରା ଏବଂ ଅନ୍ୟମାନେ। ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଯେଉଁ ପତ୍ର ଦିଆଗଲା, ଏହାର ଅବିକଳ ନକଲ ଡାବୁଗାଁ ତହସିଲଦାର, ଡାବୁଗାଁ ପୋଲିସ ଷ୍ଟେସନରେ ମଧ୍ୟ ଦିଆଗଲା ଏବଂ ଡାବୁଗାଁ ମେଡିକାଲରେ କିଛି ଦିନ ପୂର୍ବରୁ ଜଣେ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବାରୁ ମେଡିକାଲକୁ ମଧ୍ୟ ସାନିଟାଇଜ୍ କରିବା ପାଇଁ ଦାୟିତ୍ୱରେ ଥିବା ମେଡିକାଲ ଅଫିସରଙ୍କୁ ଗ୍ରାମବାସୀ ଭେଟିଥିଲେ। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।